ପୁରା ଏମିତି ଖାଇବାର ମଜା ଗୋଟେ ହେଉଛି ପୁରା ଅଲଗା ପ୍ରକାର, ଦେଖିପାରୁଥିବେ।
ଆଜି ଅଛି କାଲି ନାହିଁ, ଖାଇଦେଇ ମରିଯିବା ଆଉ।
ହଁ ଭାଇ, ଏଇ ତ ଜୀବନ, ଆଉ କ'ଣ ଅଛି? ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଆସିକିରି ମଟନ ଦୋକାନରେ ପହଞ୍ଚିଯାଇଛୁ। ଆଉ ମଟନ ନେବା ପାଇଁ, କାହିଁକିନା ପିଲା ଆଜି ଦିନ ବେଳା ଭେଜ୍ ଖାଇଥିଲେ ପନିର, ତଥାପି ତାଙ୍କ ମନ ଶାନ୍ତି ହେଲାନି। କହିଲେ ନା ନା, ଆଇଁଷ ବିନା ଆମର ଆଜି ଅଧୁରା। ସେଥିପାଇଁ ବର୍ତ୍ତମାନ ମଟନ ନେବାକୁ ଆମେ ପଳେଇ ଆସିଛୁ। ମଟନ 1.5 କେଜି ଯିବ, ଦେଖିପାରୁଥିବେ। ଅଙ୍କଲ, ଫ୍ରେଶ୍ ବାଲା ମଟନ ଡାଲ। नहीं, वो मत डालो, वो मत डालो, कुछ नहीं इसमें कांटा। हाँ, ନା ନା, ଦେଖିପାରୁଥିବେ। ଏବେ ଆସନ୍ତୁ ଆମେ ମଟନ ନେବା, ନେଇକି ଗଲା ପରେ ବାହାରିଲା ଲେଗ୍ ପିସ୍।
ସାଙ୍ଗମାନେ, ଦେଖିପାରୁଥିବେ ମଟନଟା ଆମର ଅଲରେଡ଼ି ଆସିଯାଇଛି ରୁମକୁ। ଭାଇ,
କ'ଣ ତମରି ମାନଙ୍କ ପାଇଁ ତ ଏତେ ନାଟ, ତ ଶାନ୍ତି ହେଲନି। ପନିର ଖାଇକିରି ଆଉ ତମେ ଶାନ୍ତି ହେଇପାରିଲନି, ପନିର ଛତୁ। ସେଥିପାଇଁ କହିଲ ଆମର ମନ ଶାନ୍ତି କରିବା ପାଇଁ ମଟନ ଆଇଁଷ ନହେଲେ ହବନି।
କଣ ଭାଇ, ମହୁ?
ଭାଇ, ଫ୍ରେଶ ମଟନଟା କହିକିରି ଆଣିଛୁ, ଆପଣ ଦେଖନ୍ତୁ।
କେତେ?
1.5 କେଜି ଭାଇ।
ବାহ, କଣ ଛାଡୁନି କିଆ?
ଶୁଖିଲା ମଟନ।
ଶୁଖିଲା ମଟନ ଦେଇଛି।
ପାଣି ବାଲା ବାଲା ନୁହଁ। ଗୋଟେ ପିସ୍ ପଳେଇଲେ ଭାଇ ମନ ଦୁଃଖ ପ୍ରବଳ। ହଁ।
100 ଟଙ୍କା। ନହେଲେ ପୁରା।
ବନ୍ଦ କରିଦିଅ ଟିକେ। ଏବେ ସାଙ୍ଗମାନେ ଦେଖନ୍ତୁ, ମଟନଟା ପୁରା ଧୁଆ ସରିଯାଇଛି। ଏବେ ହଳଦୀ ଟିକେ ପକେଇଯିବ। ପକଉନ, ଆଉ ଟିକେ ପକାଅ। ଲୁଣ ପକାଅ, ସେତିକି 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 ଲୁଣ ପକାଅ। ଏଥିରେ ସମସ୍ତେ ଲାଗିବା ଦରକାର। ଦେଖିପାରୁଥିବେ କାର୍ଯ୍ୟ। ଦେଖା ଦେଖା ତ। ହଁ।
ଠିକ୍ ଅଛି।
ଗୋଟେ ଚାମଚ ପଡ଼ୁଛି। ଓକେ, ସୋରିଷ ତେଲ ଟିକେ ପକାଅ, ଜଲ୍ଦି ପକାଅ ରେ। ମଟନ ଖାଇବ, ମଟନ ଖାଇବ, ମଟନ ଖାଇବ। ବାସ୍ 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 ବାସ୍। ଏବେ ଦେଖିପାରୁଥିବେ ସବୁ ଲୁଣ ହଳଦୀ ପଡ଼ିଗଲା। ଆକୁ ଭଲ ଭାବରେ ଟିକେ ମିଶ୍ରଣ କରାଯିବ। ମଟନ ବାବା ଭଲ ଅଛି ତ? ମାଂସ ମାଂସ ଦେଇଛି। ଆଁ, କ'ଣ କହୁଛ? କହିକି ଆଣିବାର ଅଛି ସେ ଅଙ୍କଲଠୁ, ନହେଲେ ସିଏ ବି ଭାରି ଇଏ। ହଁ, ପିଆଜଟା କଟା ଚାଲିଛି। କଟା ସରିଲା ପରେ ଏବେ ଯାଇକିରି ଆମର ରେଡ଼ି ହେବ। କୋଉ ରକମ ହେଇଛି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଡେରି ନ କରି ଟିକେ ଜଷ୍ଟ ଟିକେ ନାକୁ ଟେଷ୍ଟ କରିନେବା। ଟେଷ୍ଟ କରିସାରିଲା ପରେ ସେଇ ହିସାବରେ ଗ୍ୟାସଟା ବନ୍ଦ ହେବ, କ'ଣ କରାଯିବ। ପିକୁ ଖାଇବ?
ନା, ତମେ।
ଗରମ ହେଇଛି ତ।
ଚନ୍ଦନଟା ଲାଗିଗଲାଣି।
ଆଶା ଅଛି ତାହେଲେ।
ଆଶା ଅଛି।
ଭଲ ଲାଗେ କି?
ଭାଇଙ୍କର ଆଶା ରହିଲା, ତେଣୁକରି ତାଙ୍କୁ ଖଣ୍ଡେ ନଦେଲେ ସେ ଯେତେ ହେଲେ ପେଟ କଣ ହବ। ଖାଇଦିଅନ୍ତୁ।
ଭିଡ଼ିଓ କଲେ।
କରୁଛ କି? ଖାଇକିରି ଟେଷ୍ଟଟା କୁହ, ଫିଡବ୍ୟାକ୍ ଦିଅ। କେତେ ସତରେ କଣ ହଉଛି ମଟନଟା ବହୁତ କଷ୍ଟ ହେବ।
ଆଉ ଟିକେ ଲୁଣ ପଡ଼ିବ ଭିତରେ।
ନା।
ହେ।
ଠିକ ଅଛି।
ଠିକ ଅଛି, ମତେ ଲାଗୁଛି ଆଉ ଟିକେ ଲୁଣ ପଡ଼ିଲା।
ଗରମ ତମ ଲାଗୁଛି ସେଟା ରହିଗଲେ।
ଏ ଗରମ ମସଲାଟା ମାର।
ଏବେ ସାଙ୍ଗମାନେ, ଆପଣ ତ ଦେଖିଲେ ବହୁତ ଟେଷ୍ଟି ହେଇଛି। ଏବେ ଆଉ ଡେରି ନକରି ଜଷ୍ଟ ଗରମ ମସଲା ଟିକେ ପକେଇକିରି
ଗ୍ୟାସଟା ବନ୍ଦ କର।
ଗ୍ୟାସଟାକୁ ବନ୍ଦ କରି ନେବା ଆଉ ଘୋଡ଼େଇ ନେବା।
ଏ ସେଇଟା ଜଳୁ, ସେଇଟା ଜଳୁ।
ଦେଖିଲେ, ଆମର ତ ରୋଷେଇ ବର୍ତ୍ତମାନ ସରିଗଲା। ଆଉ ଏବେ ଦେଖା ହବା ଖାଇଲାଠି।
କେମିତି କ'ଣ ହେଇଛି ସମସ୍ତେ ଫିଡ଼ବ୍ୟାକ୍ ଦେବେ ଖାଇଲା ଠି। ଏବେ ରହୁଛୁ, ଦେଖା ହେବା ଖାଇଲା ଠି। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ବଢ଼ା ହେଇଯାଇଛି ଭାତ, ଆଉ ଏଠି କାକୁଡ଼ି ସାଲାଡ଼ଟା ହେଉଛି। ଏଠି ଦେଖିପାରୁଥିବେ, ମଟନ୍ ଭଳି ଆଖି ମାରୁଛନ୍ତି ସବୁ, ନଗଦ ହେଇକି ବାହାରିଛି। ଆଉ ପିଲାମାନେ ସବୁ ଆମର ବସି ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ପୁରା ଖାଇବାକୁ ରେଡ଼ି ପୁରା। ଏମିତି ଖାଇବାର ମଜା ଗୋଟେ ହେଉଛି ପୁରା ଅଲଗା ପ୍ରକାର, ଦେଖିପାରୁଥିବେ।
ଆଜି ଅଛି, କାଲି ନାହିଁ, ଖାଇଦେଇ ମରିଯିବା ଆଉ।
ହଁ ଭାଇ, ଏଇ ତ ଜୀବନ, ଆଉ କ'ଣ ଅଛି?
ଜୀବନ ଆଉ କଣ?
ଭାଇ, ମଟନ୍ ଟେଷ୍ଟ କର, ମଟନ୍ ଟେଷ୍ଟ କରିକିରି ଫିଡ଼ବ୍ୟାକ୍ ଦିଅ ଭାଇ।
ଭଲ ଅଛି, ଭଲ ଅଛି।
ସୂର୍ଯ୍ୟକାନ୍ତ, କେମିତି କ'ଣ ମଟନଟା ହେଇଛି? ଚାଲିବ ତ?
ରେ।
ଆଉ ବର୍ତ୍ତମାନ ମୁଁ ଆଉ ଲେଟ୍ ନ କରି, ମୋର ବର୍ତ୍ତମାନ ପାଟି ଖଲବଲ ହେଇଯାଇଛି, ସେଥିପାଇଁ ଯଥାଶୀଘ୍ର ମୁଁ ବର୍ତ୍ତମାନ ଜଏନିଂ କରିନେଉଛି। ଆଉ ବସ।
ନାହିଁ, ସରିଯିବ। ମାଲ ସରିଯିବ।
ମାଲ ସରିଯିବ, ସେଥିପାଇଁ।
ଖାଇବା ଟାଇମରେ କିଛି କହିହବନି।
ଖାଇବା ଟେଷ୍ଟ ହଉ, ଟେଷ୍ଟଟା ମୁଁ କରି ସାରିକିରି
ହଁ?
ସିଝିଛି, ଭଲ ଭାବରେ ସିଝିଛି।
ନା ମ।
ମଟନଟା ହେଉଛି, ଏଇ ହେଉଛି ତାର ଜିନିଷ। କିନ୍ତୁ ଯାହା ହଉଛୁ, ମଟନଟା ସିଝା ଦରକାର। ସିଝା ମାନେ ପୁରା ଯାହାହେଲେ ଭଲ ଲାଗିବ। ଆପଣ ତ ଦେଖିଲେ, ଆମର ଆଇଁଷ ବିନା ଆମର ପିଲାଙ୍କର ଶାନ୍ତି ନାହିଁ। ଆଉ ଇଏ ଖାଇଲେ କ'ଣ, ଛତୁ ଖାଇଲେ, ପନିର ଖାଇଲେ ଶାନ୍ତି ହେଲେନି, ଖାଲି ଆଇଁଷ ଖାଇଲେ ଶାନ୍ତି ହେବେ। ସେଥିପାଇଁ ମୋର ଆଇଁଷଟା ହେଲା। ଆପଣ ଦେଖିଲେ ଭିଡ଼ିଓ ଭଲ ତ ଦେଖିଲେ, ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you all.